ପୁଷ୍ପା 2 ମୁଁ ଦେଖି ଆସିଛି ସକାଳ ଫାର୍ଷ୍ଟ ଶୋରେ। ଦେଖନ୍ତୁ, ଏଠି ଭଲ ବ୍ୟାନରରେ ମାରି ସମସ୍ତେ ଏଠି ଫଟୋ ଉଠାଉଛନ୍ତି, ଦେଖନ୍ତୁ। ଆଉ ଏପରି ଦେଖନ୍ତୁ।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे
Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଆପଣମାନେ ଭଲରେ ବି ଥାଆନ୍ତୁ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଗୋଟେ କଥା ହେଲା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓକୁ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଆଉ ଗୋଟେ କଥା ହେଲା, ଆପଣଙ୍କ ଭଲ ପାଇବା ସ୍ନେହ ଦ୍ୱାରା ଭଲ ଭଲ ଭିଡ଼ିଓ ମୁଁ କରିପାରିବି। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ଲାଇକ୍ କରିଦିଅନ୍ତୁ। ସକାଳୁ ସକାଳୁ ମର୍ଣ୍ଣିଂରୁ ବାହାରିକି ଘରୁ ବାହାରି ଆସିଲି। ଆଜି ପୁଷ୍ପା 2 ରିଲିଜ୍ ହେଉଛି, ଫାର୍ଷ୍ଟ ଡେ ଆଉ ଫାର୍ଷ୍ଟ ଶୋ ଦେଖିବା ପାଇଁ। ମୋର 10:30ରେ ଆମର ଅନୁଗୁଳର ମୁଭି ପ୍ଲେସ୍ରେ ଶୋ ଅଛି। ତ ଅଲରେଡ଼ି ମୁଁ ବି ଟିକେଟ୍ ନେଇଗଲିଣି। ତ ଅବିକା ବାଜିଲାଣି 10:15। ତ ଚାଲନ୍ତୁ ଯିବା। ତ ଟିକେ କେଉଁ ଟାଇପ୍ର ଫିଲ୍ମ ହେଇଛି, କ'ଣ ହେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଗୋଟେ ହେଲା ମୁଭି ପ୍ଲେସ୍ର ଶୋ ତାଙ୍କର କିପରି ପରିକା ମୁଁ ଦେଖାଇ ଦେଉଛି। ଟିକେଟ୍ ଆଣି ପକେଇଲି, ଦେଖନ୍ତୁ, ଗୋଟେ ଟିକେଟ୍ ଆଣିଛି, ମୁଁ ଏକା ଆସିଛି। ଆମର 10ଟା 10:30 ଷ୍ଟାର୍ଟିଂ। ଟିକେଟ୍ ଗୁଡ଼ାକ 200 ଟଙ୍କା। ଦେଖନ୍ତୁ କର୍ଭ୍ୟୁ NH, ଆମର ଦିବତୀ ମୁଭି ପ୍ଲେସ୍ଟା ହେଉଛି NH। ତ ଗୋଟେ ରିଲାଏନ୍ସ ସ୍ମାର୍ଟ ଅଛି ତା ପାଖରେ। ତ ମଲ୍ଟିପ୍ଲେକ୍ସଟାରେ ଟିକେଟ୍ ଆଭେଲେବୁଲ୍ ନଥିଲା, ତ ମୁଭି ପ୍ଲେକ୍ସ ମୁଁ ଦେଖାଇଛି। ମଲ୍ଟିପ୍ଲେକ୍ସରେ ଅଛି 10:30ର ଶୋ, ଏଇଟା 10:45 ଶୋ। ଦେଖନ୍ତୁ, ଏଇ ପୁରା ରାଉଣ୍ଡ ଅଛି ମୁଭି ପ୍ଲେକ୍ସର, ଏଇପରି ଅଛି ଦେଖନ୍ତୁ। ପୁଷ୍ପା 1 ଦେଖି ଯାଇଥିଲି ବି, ଦେଖିଥିଲି ମଲ୍ଟିପ୍ଲେକ୍ସ, କିନ୍ତୁ ବହୁତ ବଢ଼ିଆ ଫିଲ୍ମ ଥିଲା। ମାନେ ଆଖି ପିଛଳେଇବା ପାଇଁ ପଡ଼ିନଥିଲା, ବଢ଼ିଆ ସୁପର ହିଟ୍ ବି ସେଇ ମୁଭି ଯାଇଥିଲା। ତ ଦେଖିବା ଦେଖି ପୁଷ୍ପା 2 କେଉଁ ଟାଇପ୍ର ହେଇଛି ଆଉ କେଉଁ ପରିକା ସିନ୍ ଅଛି, ସୁପର ହିଟ୍ କି କେଉଁ ପରିକା ଲାଗୁଛି, ଆପଣମାନଙ୍କୁ ନିହାତି ରୂପେ ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା ମୁଭି କେଉଁ ଟାଇପ୍ର ହେଇଛି। ଅଫଲାଇନ୍ରେ ଲୋକ ଟିକେଟ୍ କାଟୁଛନ୍ତି, ମୁଁ ବି ଅଫଲାଇନ୍ରେ କାଟି ନେଇଥିଲି। ତ ଅଫଲାଇନ୍ ଅନଲାଇନ୍ରେ ଆଉ ଆଭେଲେବୁଲ୍ ନାହିଁ। ଅଫଲାଇନ୍ରେ ଯାହା ମୁଁ ସକାଳୁ ପଳେଇ ଆସିଲି। ମୁଁ ସକାଳୁ ଘରୁ ବାହାରିନା ପଳେଇ ଆସିଥିଲି ମାନେ 9:30ରୁ। ମୁଁ ମଲ୍ଟିପ୍ଲେକ୍ସ ଦେଖିବା ପାଇଁ ଆସିଲି, ମଲ୍ଟିପ୍ଲେକ୍ସ କୌଣସି ଟିକେଟ୍ ନଥିବାରୁ ମୁଁ ସେଠୁ ମୁଭି ପ୍ଲେସ୍କୁ ଆସିଲି ଭାରି। ଦିବତୀର ଦୁଇଟା ଯାକ ମଲ୍ଟିପ୍ଲେକ୍ସ ଅଛି ସେ ପାଖେ, ସେଟା ଟିକେ ଲକ୍ଜରିୟସ୍ ଆଉ ଭଲ ଆଉ ଅଧିକା ପଇସା ବି, ଆଉ ମଲ୍ଟିପ୍ଲେକ୍ସଟା ଟିକେ ମିଡ଼ିୟମ୍ ଧରଣର। ସେଥିପାଇଁ ଏଠି ଟିକେଟ୍ ଆଭେଲେବୁଲ୍ ନଥିବାରୁ ମୁଁ ଏଠିକି ଆସିଲି ଭାରି। ଅବିକା ବାଜିଲା 10:15, ଆଉ 15 ମିନିଟ୍ ପରେ ଶୋ ଷ୍ଟାର୍ଟ ହେଇଯିବ। ତ ଯାଇକି ଆମେ ଦେଖିବା। ଆଉ ଏଣ୍ଟ୍ରି ଷ୍ଟାର୍ଟ ହେଇଗଲା, ଅବିକା ସମସ୍ତେ ପଶୁଛନ୍ତି। ହଁ, 10:30 ଅଛି, ତ ଯିବା। ଟାଇମ୍ ହେଇଛି, ଆହୁରି 10 ମିନିଟ୍ ଟାଇମ୍ ମୋ ପାଖରେ ଅଛି। 10:30ରେ ଅଛି ଶୋ, ତ ଯିବା ଭିତରକୁ। ଚାଲନ୍ତୁ ଯିବା ଭିତରକୁ, ଯିବା ଭିତରକୁ ଚାଲନ୍ତୁ। ଅଲରେଡ଼ି ପହଞ୍ଚିଗଲି ସିଟ୍ରେ, ମୋ ସିଟ୍ ବସିଗଲି। ଦେଖନ୍ତୁ, ସମସ୍ତେ ବସିବା ଷ୍ଟାର୍ଟ କଲେଣି। ତ ମୁଁ ଆସିକି ପହଞ୍ଚିଗଲି।
ଡାକ୍ତରଖାନା ନେଇକି।
ମୁଭି ଷ୍ଟାର୍ଟ ହେଇଗଲା।
ତୁ ପୁରା ସବୁ ପଇସା ତ ନେଲୁ।
ଷ୍ଟାର୍ଟ ହେଇଯାଉଛି।
ନାଇଁ ବାବୁ।
ଦେଖନ୍ତୁ।
ଏବେ ପରା ସହରରେ ଆମ କ୍ଲିନିକରେ ମାଗଣା ଚିକିତ୍ସା, ମାଗଣା ଔଷଧ ସବୁ ମିଳୁଛି। ଆଉ ଆମ ଭଳି ମୂଲ୍ୟ ଆଲୋ, 5ଟାରୁ ସନ୍ଧ୍ୟା 8ଟା ଆମ କ୍ଲିନିକ ଖୋଲା ରହୁଛି।
ଆଗୁଆ କିଛି ପଇସା ଦିଅ।
ଅବିକା ଇଣ୍ଟରଭାଲ ହେଇଛି, ତ ଇଣ୍ଟରଭାଲ ପରେ ସେକେଣ୍ଡ ପାର୍ଟ ଷ୍ଟାର୍ଟ ହବ।
ଦେଖଣାହାରୀଙ୍କ ଭିଡ଼ରେ କର୍ମବୀରଙ୍କ ନାଁରେ
ତ ଅବିକା ଯାଇକି ଆସିଲି ଭାରି। ଚାଲନ୍ତୁ ଦେଖିବା ସେକେଣ୍ଡ ମସ୍ତ ଫିଲ୍ମ ହେଇଛି। ମୁଁ ପରେ ଆପଣଙ୍କୁ ରିଭ୍ୟୁ ଦେବି ଫିଲ୍ମ କ'ଣ ହେଇଛି କେମିତି ନାହିଁ, ଆପଣଙ୍କୁ କହିବି।
ମୁଁ ଟ୍ରାଏ କରିବି।
ଆଜ୍ଞା ମ୍ୟାଡ଼ାମ, ସଫା।
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे हैं, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टिपी टिपी टैप, मुझे नहीं पता, बस क्लिक हो जाना चाहिए। बाय।
ତ ମୁଁ ମୁଭି ଦେଖି ଆସିଲା ପରେ ରୋଡ଼ରେ ଅଛି, ତ କ'ଣ ଟିକେ ଖାଇ ଦେଇକି ଯିବାର ଅଛି। ଚାଲନ୍ତୁ ଯିବା।